କାନ୍ସବାହାଲ ମାଣ୍ଡିଆକୁଦର ଓରାମ ସମାଜର ପ୍ରକୃତିକ ପର୍ବ ପାଳନ ମୁଖ୍ୟ ଅତିଥି ଭାବେ ରୋଶ୍ମି ଏକ୍କା ଓ ଜଗଦୀଶ କିଣ୍ଡ ଯୋଗଦେଇ ସାରୁଲ ପର୍ବରେ ଯୋଗଦାନ ଦେଲେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦିବାସୀ ପରମ୍ପରାରେ ନୃତ୍ୟ ପରିବେଷଣ କରି ସମସ୍ତ ଆଦିବାସୀ ପରିବାର ଆନନ୍ଦିତ ମନେ କରିଥିଲେ। ଆମର ପ୍ରତିନିଧି ସୁକାନ୍ତ ଶତପଥୀ ଉପସ୍ଥିତ ମାନଙ୍କର ପ୍ରତିକ୍ରିୟା ନେଇଥିଲେ। ଆସନ୍ତୁ ଶୁଣିବା କଣ ରହିଛି ସେମାନଙ୍କ ପ୍ରତିକ୍ରିୟା।
ନମସ୍କାର ବନ୍ଧୁଗଣ, ମୁଁ ସୁକାନ୍ତ କୁମାର ଶତପଥୀ ରାଜଧର୍ମ ଓଡ଼ିଶାକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଅଛୁ ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ମାଣ୍ଡିଆକୁଦର ଗ୍ରାମରେ, ଯେଉଁଠିକି ସାରୁଲ ପୂଜାର ଚାଲିଛି। ଦେଖୁଥିବେ ଭିଡ଼ିଓ ମାଧ୍ୟମରେ, ଭିଜୁଆଲ ମାଧ୍ୟମରେ ଭାଇ ଭଉଣୀମାନେ, ଭାଇ ଭଉଣୀ ସମସ୍ତେ ଏଠି ଉପସ୍ଥିତ ଅଛି, ଯେଉଁଟାକି ଉରାମ ସମାଜର, ଇଭେନ୍ ଯେଉଁଟାକି ଆଦିବାସୀମାନଙ୍କର କହିଲେ ବି ନ ସରେ, ସମସ୍ତ ଆଦିବାସୀ ସମଗ୍ର ଅଛନ୍ତି। ଓଡ଼ିଶାବାସୀ, ଓଡ଼ିଶା ହଉ କିମ୍ବା ଛତିଶଗଡ଼, ଝାଡ଼ଖଣ୍ଡ, ସମସ୍ତେ ମିଳିତ ଆନୁକୂଲ୍ୟରେ ଏ ପୂଜାଟି ସୁରୁଖୁରୁରେ ଚାଲିଛି। ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି କେମିତି। ତ ଏ ବିଷୟରେ ଆମେ ପ୍ରତିକ୍ରିୟା ନେବା ଯିଏ ପୂଜକ ଅଛନ୍ତି। ରାଜଧର୍ମ ଓଡ଼ିଶାକୁ ସ୍ୱାଗତ ମ୍ୟାଡ଼ାମ। ଆଜି ହେଉଛି ସାରୁଲ ପର୍ବ, ବାର୍ଷିକ ଉତ୍ସବ ମନାଯାଉଛି, ସେ ବିଷୟରେ ଆପଣଙ୍କର ପରିଚୟ ଦେବେ ଆଉ କ'ଣ କହିବେ ୟା ବିଷୟରେ କୁହନ୍ତୁ।
ମୁଁ ରଶ୍ମି ଏକ୍କା। ଆଜି ଆମର ସାରୁଲ ପର୍ବ ପ୍ରାକୃତିକ ଦ୍ୱାରା ଆମେ ଆଦିବାସୀ, ଆମେ ଆଦିରୁ ଯେହେତୁ ଆମେ ପ୍ରାକୃତିକୁ ପୂଜୁଛୁ, ତ ଆଜି ଆମେ ସମସ୍ତେ ମିଶିକିରି ଆମର ଏଇ ପର୍ବଟାକୁ ବହୁତ ଖୁସିରେ ମନାଉଛୁ। ଏଇଟା ହେଲା ଆମର ମାଡ଼ିଆକୁଦା ଆଦି ପାଢ଼ା ସାଧନା ପୂଜାସ୍ଥଳୀରେ ଏକଦମ ମିଶିକରି ସବୁ ଜୋରଦାର ମାନୁଛୁ।
कहाँ आने का सेंड कर दो सब दुकान बंद करके भाई हैं।
ଆମେ ଆଶା କରୁଛୁ କି ଆସନ୍ତା ବର୍ଷ ଆଉ ଜୋରଦାରରେ ହେବ।
ନିହାତି ଭାବରେ ଯାହା ଡେଭଲପମେଣ୍ଟ, ନିହାତି ଭାବରେ ଆମେ ତ ସଦାବେଳେ ଆମର ଏଇ ଅଞ୍ଚଳରେ ଆମର ଯେଉଁ ସରପଞ୍ଚ ଅଛନ୍ତି ତାଙ୍କ ସହିତ ଆମେ ଜଡ଼ିତ ଅଛୁ।
ଆପଣଙ୍କର କପରେସନ କେତେ ରହିବ?
ଯାହା ବି ଡେଭଲପମେଣ୍ଟ ହେବ ମିଶିକିରି ସମସ୍ତେ କରିବା, ଆଉ ଯାହା ବି ତାଙ୍କ ଦ୍ୱାରା ହେଇପାରିବ, ଆମମାନଙ୍କ ଦ୍ୱାରା ହେଇପାରିବ, ଯେହେତୁ ଆମ ପୂଜାସ୍ଥଳୀ, ଆମେ ଏହାକୁ କୋଉ ଭଳିଆ ବିକଶିତ କରିବା, ଆଗକୁ କରିବା ବହୁତ ସୁନ୍ଦର ଭାବରେ।
ବହୁତ ମ୍ୟାଡ଼ାମ ଧନ୍ୟବାଦ। ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ଚୁଙ୍ଗିମାଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଜଗଦୀଶ କିଣ୍ଡ, ତାଙ୍କର ମତାମତ ନେବା। ସାର୍, ଆଜି ପୂଜା ବିଷୟରେ କ'ଣ କହିବେ ଆପଣ?
ଦେଖନ୍ତୁ, ଆଜି ସାରୁଲ ପର୍ବ, ଏଟା ପ୍ରାକୃତିକ ପର୍ବ ଆଉ ଏଟା ପୂର୍ବ ଉତ୍ତର ଓଡ଼ିଶାରେ ସବୁ ଜାଗାରେ ଏଟା ଧୁମଧାମରେ ପାଳିତ ହୁଏ। ଏଟା ଉର୍ଜା ସ୍ରୋତ ଆଉ ଶୁଭକାମନା ସନ୍ଦେଶର ବଧାଇ ଦେବାକୁ ଚାହେଁ। ଆଉ ପ୍ରାକୃତିକ ପୂଜା ମାନଙ୍କୁ ଆମର ପ୍ରେରଣା ଦେଉଛି କି ମତଲବ ଜଳ ଜଙ୍ଗଲ ଜମିନ ଆଉ ତାଙ୍କର ସାଙ୍ଗରେ ଜଡ଼ିତ ରହିକରି ଯେଉଁ ପ୍ରାକୃତିକକୁ ବଞ୍ଚାଉଛନ୍ତି, ଆଉ ଆଗେ ଏହାର ଆମର ଆଶା ଆଉ ଆଗାମୀ ଦିନରେ ଆମେ ଏମିତି ବଞ୍ଚାଇବା।
ପ୍ରୟାସ ଜାରି ରହିବ, ଜୋରଦାର।
ଏକଦମ ଜାରି ରହିବ, ଜୋରଦାର। Thank you.
ବର୍ତ୍ତମାନ ଆମ ସାଙ୍ଗରେ ଜଣେ ଭଉଣୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଦିଦି, ଆପଣଙ୍କ ପରିଚୟ କହିବେ ପ୍ରଥମେ।
ସଞ୍ଜନୀ ବାର୍ଲା, କାଁସବାହାଲର।
ଏ ପୂଜା ବିଷୟରେ କାଣା କହିବେ ଆପଣ?
ଏଇଟା ହେଲା ଆମ ଆଦିବାସୀ ଓରାମ ସମାଜର ପ୍ରାକୃତିକ ପୂଜା, ଯିଏକି ସାରୁଲ ପୂଜା ଆମେ କହୁଛୁ। ଆଉ ଏଇଟା ଆମେ ବହୁତ ଖୁସିରେ, ଏଇଟା ମା ବାପା ଭାଇ ଭଉଣୀ ସମସ୍ତେ ଖୁସିରେ ମନାଉଛୁ ପ୍ରାକୃତିକ ପୂଜା, ଯିଏକି ଆମେ ଆଦିବାସୀ ମାନେ ପ୍ରାକୃତିର ଉପାସ, ପ୍ରାକୃତିକର ପୂଜାରୀ ଅଟୁ। ଆଉ ଆଜିର ଦିନରେ ଆମେ ସାରୁଲ ପୂଜା ନାଁରେ ପ୍ରାକୃତିକ ପୂଜା କରୁଛୁ।
ପ୍ରତ୍ୟେକ ବର୍ଷ ଏଭଳିଆ ଚାଲିଛି?
ହଁ, ପ୍ରତ୍ୟେକ ବର୍ଷ ଏଇଟା ଏମିତି ହଉଛି।
ଆଉ ମୁଁ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ କରୁଛି ଯେ ଆମର ପଡ଼ୋଶୀ ରାଜ୍ୟ ଯେମିତି ଝାଡ଼ଖଣ୍ଡରୁ ବି ଆସୁଛନ୍ତି, ଛତିଶଗଡ଼ରୁ ବି ଆସୁଛନ୍ତି ଭକ୍ତମାନେ।
ହଁ, ଆସନ୍ତି, କିନ୍ତୁ ଆଜିର ଦିନରେ କଣ ଝାଡ଼ଖଣ୍ଡରେ ବି ହଉଛି, ସବୁ ଜାଗାରେ ହଉଛି ଏକା ଦିନରେ, ତ ସେମାନେ ଆସିପାରିବେନି ନା, ନିଜ ନିଜ ଜାଗାରେ କରୁଛନ୍ତି ସମସ୍ତେ।
ମାନେ ଏକା ଦିନରେ ହେଉଛି। ଧନ୍ୟବାଦ, ଧନ୍ୟବାଦ ଦିଦି। ତ ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ପୂଜକ, ଏ ସାରୁଲ ପୂଜାର କମିଟିର ସେ ମେନ୍ ଲୋକ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ରାଜଧର୍ମ ଓଡ଼ିଶାରେ ସ୍ୱାଗତ କରୁଛି। ଏ ପୂଜା ବିଷୟରେ କାଣା କହିବେ ଆପଣ?
ଆଜ୍ଞା, ଆମେ ଏ ସାରୁଲ ପୂଜା, ଏଟା ଆମ ପ୍ରାକୃତିକ ପୂଜାଟା, ଆମେ ଏଟା ବହୁତ ପୂର୍ବରୁ ବର୍ଷ ବର୍ଷ ଧରି କରି ଆସୁଛୁ। ଆଉ ଯେତେବେଳେ ଆମ ଧରତୀ ଅଛି, ଯେତେବେଳେ ଆମ ଚାନ୍ଦ ଅଛି, ସୂର୍ଯ୍ୟ ଅଛି, ସେତେ ପର୍ଯ୍ୟନ୍ତ ଆମେ ସାରୁଲ ପୂଜା କରତେ ରହିବୁ, ଏଟା ଆମ ଆଶା ବିଶ୍ୱାସ ଅଛି। ଆଉ ଏ ସାରୁଲ ପୂଜାଟା ଆମେ ଏତେ ସୁନ୍ଦର ମାଣ୍ଡିଆକୁଦରେ ମନାଉଛୁ, ଯେହେତୁ କି ଧୁମଧାମରେ ସମସ୍ତେ ମା ବାପା ଭାଇ ଭଉଣୀ ସମସ୍ତେ ଖୁସି ହେଇକି ଆସୁଛନ୍ତି। ଆଉ ଏବେ ଯାହା ସମୟ ଅଛି, ଆଉ ଭାରି ସମୟରେ ଆମେ ବହୁତ ଖୁସିରେ ମନେଇବା ବୋଲି ଆଶା ବିଶ୍ୱାସ କରୁଛୁ।